ପଦ୍ମପୁର ହାଇସ୍କୁଲରେ ବିଦ୍ୟାଳୟ ସ୍ତରୀୟ ବନ୍ଦେ ମାତରଂ ସଂଗୀତ ଗାନ। କୁଆଁରମୁଣ୍ଡା ବ୍ଲକସ୍ଥିତ ପଦ୍ମପୁର ସରକାରୀ ହାଇସ୍କୁଲଠାରେ ବନ୍ଦେ ମାତରଂ 150ତମ ପୂର୍ତ୍ତି ଉପଲକ୍ଷେ ଆଜି ସାରା ଓଡ଼ିଶାରେ ପାଳନ କରିବା ଅବସରରେ ପଦ୍ମପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୀତା ଲାକ୍ରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ସ୍ତରୀୟ ବନ୍ଦେ ମାତରଂ ସଂଗୀତ ଗାନ କରାଯାଇଥିଲା। ଏଥିରେ ବିଦ୍ୟାଳୟ ବରିଷ୍ଠ ଶିକ୍ଷକ ସଞ୍ଜୟ କୁମାର ସାମଲ, ବିଜୟ କୁମାର ନାୟକ, ଶୀତାଂଶୁ ସିଂ, ଶୁଭଶ୍ରୀ ପାଣିଗ୍ରାହୀ, ସୁଚିସ୍ମିତା ମହାନ୍ତି, ରୋସାଲିନ ପାତ୍ର, କରିସ୍ମା ତିର୍କି, ରୀନା ଏକା, ପୁଷ୍ପିତା ଅମାତ, ମନ୍ଦାକିନୀ ଅମାତ, ଅନିମା କୁଜୁର, ହୃଦାନନ୍ଦ କିଷାନ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ସହିତ ବନ୍ଦେ ମାତରଂ ସଙ୍ଗୀତ ଗାନ କରିଥିଲେ। ବନ୍ଦେ ମାତରଂ ସଙ୍ଗୀତ ଗାନ ପରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୀତା ଲାକ୍ରା ସମସ୍ତଙ୍କୁ ସ୍ୱାଗତ କରି ବନ୍ଦେ ମାତରଂ ଗୀତର ଅର୍ଥ ଉପରେ ଆଲୋକପାତ କରି କହିଥିଲେ, ଗୀତର ଅର୍ଥ ହେଉଛି ମାଙ୍କ ବନ୍ଦନା। ଏହି ଗୀତ ଅଗଣିତ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ର ନିର୍ମାତାର ପିଢ଼ିକୁ ଅନୁପ୍ରାଣିତ କରିବା ସହିତ ଭାରତର ଜାତୀୟ ପରିଚୟ ଏବଂ ସାମୂହିକ ଭାବନାରେ ପରିଣତ ହୋଇଛି। ଏ ବନ୍ଦେ ମାତରଂ ସାମୂହିକ ଗାନ କାର୍ଯ୍ୟକ୍ରମ ପଦ୍ମପୁର ସରକାରୀ ହାଇସ୍କୁଲ ତଥା କୁଆଁରମୁଣ୍ଡା ବ୍ଲକ ପାଇଁ ଗର୍ବ ଓ ଗୌରବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ଶେଷରେ ସୀତାଂଶୁ ସିଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ।
ସୁହାସିନୀ ସୁମଧୁରଭାସିନୀ ସୁଖଦାମ୍ବ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।